ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଅତି କମ୍ରେ 15ଟି ଆସନ ଜିତିବ। ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ 24 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପଦ୍ମ ଦଳ 45% ଭୋଟ ପାଇବ। ଏ ଅବସରରେ ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆପ୍ରୁଭାଲ ରେଟିଂ 80%ରୁ ଅଧିକ ରହିଛି। 2014 ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 22%ର ଭୋଟ ପାଇବା ସହିତ ଗୋଟିଏ ଆସନ ପାଇଥିଲା। ତେବେ 19 ଲୋକସଭା ନିର୍ବାଚନରେ ଦଳର ଭୋଟ 38%କୁ ବୃଦ୍ଧି ପାଇବା ସହିତ ଆସନ ସଂଖ୍ୟା 8ରେ ପହଞ୍ଚିଥିଲା। ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଉଥିବା ଧର୍ମେନ୍ଦ୍ର କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ବକ୍ତବ୍ୟ ନେଇ କଂଗ୍ରେସ ଏବଂ ବିଜେଡିର କ'ଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ।
ସେ ବୋଧେ ଏଇ ନିକଟରେ ହୋଇଥିବା ନିର୍ବାଚନକୁ ତାକୁ ପୂର୍ଣ୍ଣ ସମୀକ୍ଷା ନ କରିକି ଉତ୍ସାହିତ ହୋଇପଡ଼ିଛନ୍ତି ଯେ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ସେଥିରେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କଣ ସେ ଅନୁଭବ କରିନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯାହା ଭୋଟ ପାଇଛି ତାଠାରୁ କଂଗ୍ରେସ 12 ଲକ୍ଷ ଭୋଟ ଅଧିକ ପାଇଛି। ତେଣୁ ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ କିଛି ଗଣମାଧ୍ୟମ ମଧ୍ୟ ତାକୁ କହୁଛନ୍ତି ସେ ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱ ନେବେ। ତେଣୁ ଓଡ଼ିଶାର ନେତୃତ୍ୱ ନେଇପାରିବେ, ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବ କି ନ ଆସିବ ସେ କଥା ଲୋକେ ଜାଣିଲେଣି।
ବିଭିନ୍ନ ରାଜନୈତିକ ଦଳ ବହୁ ସମୟରେ ତାଙ୍କର କଥା ଉତ୍ଥାପନ କରନ୍ତି, ସ୍ୱାଭାବିକ, ନହେଲେ ଲୋକ କେମିତି ଆକର୍ଷିତ ହେବେ? କିନ୍ତୁ ବାସ୍ତବ ସ୍ଥିତି ଓଡ଼ିଶା ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ଜନାଧାର ସିଏ ଅତୁଟ ରହିଛି। କେବଳ ଅତୁଟ ରହିନି, ଏ ମଧ୍ୟ ବଢ଼ିବାରେ ଲାଗିଛି। ଏହାର ସମ୍ଭବ ହେଇଛି ଗୋଟିଏ କଡ଼େ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ, ଅନ୍ୟପଟରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ଗ୍ରହଣ କରୁଛନ୍ତି ସେ ଲୋକ ଅଭିମୁଖୀ ହେଉଛି। ଏ ଦୁଇଟି କଥାକୁ କେନ୍ଦ୍ର କରି ଆପଣ ଲକ୍ଷ୍ୟ କରିବେ, 2000 ମସିହାରୁ ଆଜି 2019 ଗଲା, ଏବେ 24 ନିର୍ବାଚନ ହେବ, ଆମର ସିଟ୍ ସଂଖ୍ୟା ବଢ଼ିବ ଏବଂ ଲୋକଙ୍କ ପରସେଣ୍ଟେଜ ଭୋଟ ମଧ୍ୟ ବଢ଼ୁଛି। ଆଉ ଯେଉଁମାନେ ଆକୁ ଦେଖୁଛନ୍ତି ସେ ତାଙ୍କର ଆକଳନ କରୁଛନ୍ତି, ସେ ସମ୍ପର୍କରେ ବିଚାର କଲେ ଲୋକ ନିଷ୍ପତ୍ତି କରିବେ।
ତ ଧର୍ମେନ୍ଦ୍ରଙ୍କ ଏ ଦୃଢ଼ୋକ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ 15 ଆସନ ବିଜେପି ଜିତିବ, ଭାରତୀୟ ଜନତା ପାର୍ଟି ଜିତିବ ଓଡ଼ିଶାରେ, ଯାହା ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 45%ରୁ ଅଧିକ ଭୋଟ ମଧ୍ୟ ପାଇବୁ, ଯାହା ଧର୍ମେନ୍ଦ୍ର ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ୟାକୁ ନେଇ ଖୁବ୍ ଚର୍ଚ୍ଚା। ସେପଟେ କଂଗ୍ରେସ ଏହାକୁ ନେଇ କାଉଣ୍ଟର ମଧ୍ୟ କରିଛି, ଯାହା ଜୟଦେବ ଜେନା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଅତି କମ୍ରେ 15ଟି ଆସନ ଜିତିବ, ଲୋକସଭା ଆସନ ଜିତିବ, ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଚର୍ଚ୍ଚା। ନୂଆଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ 24 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପଦ୍ମ ଦଳ 45% ଭୋଟ ପାଇବ। ଅଧିକ ସୂଚନା ପାଇଁ ଆମ ସହିତ ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ଜଗଦୀଶ, ଧର୍ମେନ୍ଦ୍ରଙ୍କ ଏ ଦୃଢ଼ୋକ୍ତି କି ଆଗାମୀ ଲୋକସଭା ନିର୍ବାଚନରେ 15 ଆସନ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି ଏବଂ 45% ଭୋଟର ପରସେଣ୍ଟେଜ ରହିବ ବିଜେପିର।
ବିଲକୁଲ ସେଇ କଥା ଉପରେ ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି ଜାତୀୟ ଗଣମାଧ୍ୟମରେ ଯେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ବିଜେପି 45% ଭୋଟ ପାଇବ ରାଜ୍ୟରେ ଏବଂ ତା ସହିତ ପାଖାପାଖି 15ଟି ଏମପି ସିଟ୍, ସାଂସଦ ସିଟ୍ ମଧ୍ୟ କବ୍ଜା କରିବ। ତ ଇଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜାତୀୟ ଗଣମାଧ୍ୟମରେ ଏବଂ ସେ ମଧ୍ୟ ଏହା କହିଛନ୍ତି ଯେ ଦାୟିତ୍ୱର ସହ ଏହା କହିବାକୁ ଚାହୁଁଛନ୍ତି ଯେ ଆଗାମୀ 24 ନିର୍ବାଚନରେ 15 ସିଟ୍ ନିହାତି ଭାବରେ ବିଜେପି ରାଜ୍ୟରୁ ନେବାକୁ ଯାଉଛି। ଏବଂ ସେଇ କ୍ରମରେ ଯଦି ଦେଖିବା, ଆଉ ଏକ ଉତ୍ତର ମଧ୍ୟ ସେ ଦେଇଛନ୍ତି, ଯୋଉଥିରେ ସେ ଉଲ୍ଲେଖ କରିଛନ୍ତି ସିଧାସଳଖ ଭାବରେ ଯେ ଯାହା କୁହାଯାଉଛି ଯେ ବିଜେଡି ସହିତ ସମଝୋତା ରହୁଛି ଏବଂ ସାଧାରଣରେ ଚର୍ଚ୍ଚା କରାଯାଉଛି, ସେଥିରେ କୌଣସି ତାହା ଯୁକ୍ତିସଙ୍ଗତ ନୁହେଁ। କାରଣ ଯେତେବେଳେ ବିରୋଧୀରେ ସେମାନେ ଅଛନ୍ତି, ତେଣୁକରି ତାଙ୍କର ପ୍ରମୁଖ ବିରୋଧୀ ହେଉଛି ବିଜେଡି, ତେଣୁକରି ବିଜେଡି ସହିତ ଲଢାଯାଉଛି। କେନ୍ଦ୍ରର ଯୋଉ ବିକାଶମୂଳକ ଯୋଜନା ତାକୁ ମଧ୍ୟ କିଭଳି ଭାବେ ସଫଳ ରୂପାୟନ କରାଯାଉଛି ତାହା ରାଜ୍ୟରେ ସେ ପ୍ରକ୍ରିୟା ଜାରି ରହିଛି। ରାଜ୍ୟର ନେତୃବୃନ୍ଦ ମଧ୍ୟ ସେ କାର୍ଯ୍ୟରେ ନିହିତ ଅଛନ୍ତି।
ଏବଂ ଯଦି ପୂର୍ବରୁ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ଶାଣିତ ଆକ୍ରମଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ନେତୃବୃନ୍ଦ ମଧ୍ୟ ସେ ଦିଗରେ ଆକ୍ରମଣ କରୁଛନ୍ତି। କିନ୍ତୁ ଇଏ ଯୋଉ ସଂଖ୍ୟାର ଆକଳନ, ତାକୁ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଯେ ବିଜେପିର ଇଏ ଗୋଟେ ବଡ ଷ୍ଟ୍ରାଟେଜି ହେବାକୁ ଯାଉଛି। ଏବଂ ଯୋଉଭଳି କ୍ରମରେ ଆମେ ଦେଖିଲେ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏ ସବୁ ଯୋଉ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉଭଳି ଭାବରେ ଭଲ ସଫଳତା ମିଳିଲା ଦଳକୁ, ତ ତାର ହୁଏତ ରେପ୍ଲିକେଟ ଏଠି କରାଯାଇପାରେ। ଏବଂ ଯୋଉ ଟେକ୍ନିକ, ଯୋଉ ଷ୍ଟ୍ରାଟେଜି ଆପଣାଉଛି, କାରଣ ପଡୋଶୀ ଛତିଶଗଡ଼ରେ ଯେତେବେଳେ ଆମେ ଦେଖିଛେ ଯେ ସେଠାରେ ଯୋଉ ଭଲ ପ୍ରଦର୍ଶନ କରି ପୁଣି ଥରେ କ୍ଷମତାକୁ ଆସିଲା ଏବଂ ତାର ପଡୋଶୀ ରାଜ୍ୟ ହଉଛି ଓଡ଼ିଶା, ତ ନିହାତି ଭାବରେ କୁହାଯାଇପାରିବ ପଶ୍ଚିମ ଓଡ଼ିଶା ତ ଫୋକସରେ ରହୁଛି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ପୁରା ରାଜ୍ୟ ଉପରେ କିଭଳି ଅଧିକ ମାତ୍ରାରେ ସଫଳତା ମିଳିପାରିବ ଦଳକୁ, ସେ ଦିଗରେ ମଧ୍ୟ ଷ୍ଟ୍ରାଟେଜି କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଧର୍ମେନ୍ଦ୍ରଙ୍କ ଏ ବୟାନ ପରେ ଆମେ ଯେତେବେଳେ ବିଜେଡିକୁ ପଚାରିଥିଲୁ, ବିଜେଡିର ଯିଏ ବିଧାୟକ ରହିଛନ୍ତି ଅମର ଶତପଥୀ, ସେ କହିବା କଥା ନିର୍ବାଚନ ଆସିଲେ ଏଭଳି ସନ୍ତୁଷ୍ଟିକରଣ ବା ଆକର୍ଷଣ କରିବାକୁ ଲୋକଙ୍କୁ ଏଭଳି ମନ୍ତବ୍ୟ ଦିଆଯାଇଥାଏ, କିନ୍ତୁ ବାସ୍ତବତା ହଉଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଅଖଣ୍ଡ ବିଶ୍ୱାସ ରହିଛି ଏବଂ ଦଳ ଆହୁରି ଭଲ ପ୍ରଦର୍ଶନ କରିବ। ଏବଂ ସେମାନେ ଯୋଉ ଡାକରା ଦେଇଛନ୍ତି ଯେ 130, ଅର୍ଥାତ 130 ବିଧାୟକ ସିଟ୍ ସେମାନେ ଜିତିବେ ଏବଂ ତା ସହିତ ଭଲ ମାର୍ଜିନରେ ମଧ୍ୟ ଜିତିବେ ଏମପି ବା ସାଂସଦ ସିଟ୍ରେ। ସେଇଭଳି ଭାବରେ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ଏହାକୁ କାଉଣ୍ଟର କରି ମଧ୍ୟ କହିଛନ୍ତି ଯେ ବିଜେପି ଏହା ସ୍ୱପ୍ନ ଦେଖୁଛି, ବରଂ ଦ୍ୱିତୀୟ ଦଳ ଅପେକ୍ଷା ବର୍ତ୍ତମାନ ସେ ତୃତୀୟ ଦଳକୁ ଖସିଯିବେ।
ଗୋଟିଏ ପଟରେ ବିଜେଡିର ଦବଦବା ଏକଦମ ରହିଛି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଏବଂ ଅନ୍ୟ ପଟରେ ଯେ ଦେଖିବା ଯେହେତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟି ତିନୋଟି ଷ୍ଟେଟ୍ରେ ଏକଦମ ଦମଦାର ବିଜୟ ହାସଲ କରିଛି ଏବଂ ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ, ତେଣୁ ସେଇ ସେମ୍ ଫର୍ମୁଲା କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆପଣାଉଛି ଏବଂ ଯାହା ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଆର ରିଫ୍ଲେକ୍ସନ କେତେ ଦୂର ପଡୁଛି ଓଡ଼ିଶା ଉପରେ ଆଗାମୀ ନିର୍ବାଚନରେ କଥା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।